ବର୍ତ୍ତମାନର ରାଜେଶ କୁମାର ମିଶ୍ରଙ୍କୁ ପୁଅ ବହୁ ଚେଷ୍ଟା କରି ମଧ୍ୟ ବଞ୍ଚାଇ ପାରିଲା ନାହିଁ। 30ରୁ ଅଧିକ ଯାତ୍ରୀ ଗୁରୁତର ଭାବେ ଉଦ୍ଧାର ହୋଇଥିଲେ। 17ରୁ ଅଧିକ ଯାତ୍ରୀ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ବେଳେ।
ଗୋଟିଏ ୟୁପି ଷ୍ଟେଟ୍ର ଟୁରିଷ୍ଟ ବସ୍ କାଲକାଟାରୁ ବାହାରିକି ପୁରୀ ଅଭିମୁଖେ ଯାଉଥିଲେ। ଜଳେଶ୍ୱର ଥାନା ଇଲାକାର ଯୋଉ ମଧୁବନ ଢାବା ଅଛି NH 16ର, ତା ସାଇଡ଼ରେ ଗାଡ଼ିଟି ରାତି ପ୍ରାୟ 1ରୁ 1:30 ଭିତରେ କ୍ୟାପସାଇଜ ହେଇଯାଇଛି। ଇମିଡ଼ିଏଟଲି ଆମର ଜଳେଶ୍ୱର ପୋଲିସ ସମସ୍ତଙ୍କୁ ରେସ୍କ୍ୟୁ କରିଛି। ମେଡିକାଲକୁ ଆମେ ସମସ୍ତଙ୍କୁ ସିଫ୍ଟ କରିଦେଇଛୁ। ତା ଭିତରୁ ତିନି ଜଣ ଲୋକ ଯିଏକି ଟୁରିଷ୍ଟ ଥିଲେ, ଜଣେ ସ୍ତ୍ରୀ ଲୋକ, ଦୁଇ ଜଣ ପୁରୁଷ ଲୋକ ଏକ୍ସପାୟାର କରିଯାଇଛନ୍ତି। 11 ଜଣଙ୍କୁ ସିଫ୍ଟ କରାହେଇଛି DHH ବାଲେଶ୍ୱରକୁ ସିଫ୍ଟ କରାହେଇଛି ବେଟର ଟ୍ରିଟମେଣ୍ଟ ପାଇଁ। ଅନ୍ୟାନ୍ୟ ଯେଉଁମାନେ ଅଛନ୍ତି ପ୍ରିଲିମିନାରୀ ଟ୍ରିଟମେଣ୍ଟ ନେଇସାରିଛନ୍ତି। ତା ଭିତରୁ ମାଇନର ଇଞ୍ଜୁରି ଅଛି। ଟୋଟାଲ ବର୍ତ୍ତମାନ ସୁଦ୍ଧା 23 ଇଞ୍ଜୋର୍ଡ ପଞ୍ଜୀକୃତ ହେଇଛନ୍ତି। ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିକି ଟ୍ରିଟମେଣ୍ଟ କରିକି ତାଙ୍କୁ ଦେଖଭାଲ କରୁଛୁ। ତାଙ୍କର ଯାହା ଯାହା ଅଛି, ନିୟର ଆଣ୍ଡ ଡିୟର ଅଛନ୍ତି, ତାଙ୍କୁ ସବୁ କଣ୍ଟାକ୍ଟ କରିବୁ। ଆଉ ମେଡିକାଲ ଟ୍ରିଟମେଣ୍ଟ ସରିଲା ପରେ ତାଙ୍କର ଯାହା ଯାହା ଅଛି ତାଙ୍କୁ ସେବା ଯତ୍ନ କରିବା କଥା ଏବଂ ତାଙ୍କୁ ତାର ଆଖି ଲାଗି ଯାଇଥାଇପାରେ, ମେନି ରିଜନ୍ସ ଅଛି। ତା ଭିତରୁ ଆମେ ଡିଟେଲ ତା ଉପରକୁ ଗଲେ ଜାଣିପାରିବୁ।
हम सिद्धार्थनगर से आए हैं।
कहाँ से यात्रा कर रहे हैं? कहाँ तक? कहाँ तक? पुरी?
घर जगत राम रमुआपुर का हुई।
यूपी?
यूपी में।
यूपी।
हाँ, जिप्पी तिवारी गांव का हुई।
कितना लोग थे?
हाँ?
कितना लोग थे बस में?
बस में बहुत लोग हैं।
अच्छा।
हाँ, बहुत आदमी है। अभी आधा में नहीं निकले हैं भैया।
हादसा कैसे हुआ?
ऐसे पता नहीं, ड्राइवर का किया है।
तुषार मिश्रा, पिपरा, पिपरा बाजार।
कौन सा डिस्ट्रिक्ट है?
जिला बलरामपुर।
कौन सा ये स्टेट है?
स्टेट।
राज्य, कौन सा राज्य में? यूपी और यूपी।
यूपी।
क्या हुआ और कहाँ से कहाँ तक जा रहे थे आप?
हम लोग जा रहे थे जगन्नाथ जी।
जगन्नाथ।
कलकत्ता से निकले हैं और जा रहे थे जगन्नाथ जी। बस इधर बस पलट गया।
कितने से आदमी थे?
70।
70 थे। तो कितने लोग मार किया
15-20 को।
ଶ୍ରୀକାନ୍ତ ଭୂୟାଁ। ମୋ ଘରଟା ଏଇ ତରିବପୁର।
ଘଟଣାଟା ଘଟିଲା କଣ?
ଘଟଣାଟା ଘଟିଲା ଠିକ 12ଟା ଭିତରେ। ମୁଁ ହଠାତ୍ ଗୋଟେ ଛୁଆ, ଆମ ଗାଁ ଛୁଆ ଏଠି ପଛେ ପଛେ ଥିଲା, ଗାଡ଼ି ପଛେ ପଛେ। ସେ ଫୋନ କଲା, ମୁଁ ଆସି ଦେଖିଲାକୁ ଏଠି ସମସ୍ତ ପୋଲିସ ପ୍ରଶାସନ ଏବଂ ଅଗ୍ନିଶମ ଗାଡ଼ି, ଏନ୍ଏଚ୍ ର ସମସ୍ତ ଆସି, ଆମ ପାଖ ପାଖ ସବୁ ଗାଁର ଯୋଉ ଲୋକମାନେ ସବୁ ଆସି ଏଠି ବସଟା ଓଲଟିଗଲା ଆଉ ବସରୁ ଉଦ୍ଧାର କରିଛନ୍ତି ଲୋକମାନଙ୍କୁ। କିଛି ଭଲ ଅଛନ୍ତି ଆଉ କିଛି ମେଡିକାଲ ଯାଉଛନ୍ତି। ଗୋଟେ ଗୋଟେ ବାହାର କରାଯାଉଛି। ଅଗ୍ନିଶମ ଗାଡ଼ି ଆସିକି ପଟରେ କାଟିକି ଗୋଟେ ଗୋଟେ ଲୋକ ବାହାରୁଛନ୍ତି। ପଛରେ ଯେଉଁମାନେ ବାହାରୁଛନ୍ତି ଟିକେ ସିରିୟସ୍ ଅଛନ୍ତି, ମେଡିକାଲ, ଜଳେଶ୍ୱର ମେଡିକାଲକୁ ପୁଲିସ ପ୍ରଶାସନ ପଠଉଛନ୍ତି ଆଉ।
ପ୍ରତ୍ୟୁଷ ମହାପାତ୍ର। ମୁଁ ଜିକେ ଭଟ୍ଟ ମେଡିକାଲ ଜଳେଶ୍ୱର ଡକ୍ଟର ଅଛି। ପାଖାପାଖି ମୋ ପାଖକୁ ଆସିଥିଲେ, ମୋତେ ଗୋଟେ ଫୋନ୍ ଆସିଲା ଆମ ଇନଚାର୍ଜଙ୍କ ପାଖରୁ, ମେଡିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଡକ୍ଟର ଦିଲ୍ଲୀପ ପାତ୍ର, ଯେ ଏମିତି ଗୋଟେ ସିଚୁଏସନ୍ ହେଇଛି, ଆମ ବାଇପାସରେ ବସ୍ ଆକ୍ସିଡେଣ୍ଟ ହେଇଛି, ତ ଟିକେ ରେଡି ଥିବ, କିଛି ଲୋକ ଆସିବେ। ମୁଁ ଭାବିଲି ଅଳ୍ପ ଲୋକ କିଛି ଆସିବେ, କିନ୍ତୁ ଯେତେବେଳେ ଦେଖିଲି ଯେ ପାଖାପାଖି 50-55 ଜଣ ଲୋକ ଆସିଥିଲେ। ତା ଭିତରୁ ତିନି ଜଣ ମୃତ, ତିନି ଜଣଙ୍କୁ ମୃତ ଘୋଷଣା କରିଛି ଏଯାଏଁ। ଆଉ 15ରୁ 17 ଜଣ ଲୋକ ବାଲେଶ୍ୱର ହେଡ଼କ୍ୱାର୍ଟରକୁ ରେଫର ହେଇଛନ୍ତି। ଆଉ ଯେଉଁମାନଙ୍କର ଏଠି ଅଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରାହେଇଛି ଆଉ ତାଙ୍କର ଯାହା ଯାହା ଟ୍ରିଟମେଣ୍ଟ ଦରକାର ସବୁ ଚାଲିଛି। ଆଉ କାଲି ସକାଳେ ତାଙ୍କୁ ଆଉଥରେ ଦେଖାଯିବ, ରାଉଣ୍ଡ କରାଯିବ। ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ସବୁ ଦିଆହେଇଛି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।